ତୁର୍କୀ ଓ ପାକିସ୍ତାନ ସହ ମୁକାବିଲା ପାଇଁ ଭାରତ ନୂଆ ଖେଳ ଖେଳିବା ଆରମ୍ଭ କରିଛି। ଭାରତ ପ୍ରତିରକ୍ଷା ଶିଳ୍ପ ସହଯୋଗ ବୃଦ୍ଧି କରିବା ପାଇଁ ଗ୍ରୀସ୍ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସହଯୋଗ ଚୁକ୍ତି ସ୍ୱାକ୍ଷର କରିଛି। ଗ୍ରୀସ୍ର ପ୍ରତିରକ୍ଷା ମନ୍ତ୍ରୀ ନିକୋଲାସ ଜର୍ଜିଉସ୍ ଡେଣ୍ଡିଆସ୍ ଓ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫେବୃଆରୀ 9 ତାରିଖରେ ବସିଥିବା ଏକ ବୈଠକରେ ଏ ମିଳିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବୈଠକରେ ଭାରତ ଆତ୍ମନିର୍ଭର ଭାରତ ପଦକ୍ଷେପକୁ ଗ୍ରୀସ୍ର ଏଜେଣ୍ଡା 2030 ପ୍ରତିରକ୍ଷା ସଂସ୍କାର ଯୋଜନା ସହିତ ସମନ୍ୱୟ କରି ସେମାନଙ୍କ ସ୍ୱଦେଶୀ ପ୍ରତିରକ୍ଷା ଶିଳ୍ପକୁ ଆହୁରି ମଜବୁତ କରିବାକୁ ନିଷ୍ପତ୍ତି ନେଇଛି। ଦୁଇ ପ୍ରତିରକ୍ଷା ମନ୍ତ୍ରୀ ଆଞ୍ଚଳିକ ଶାନ୍ତି ଓ ସୁରକ୍ଷା ସହିତ ଜଡ଼ିତ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ଭାରତ ଓ ଗ୍ରୀସ୍ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଚୁକ୍ତି ପ୍ରତିରକ୍ଷା ଶିଳ୍ପ, ସାମରିକ ଅଭ୍ୟାସ ଓ ବୈଷୟିକ ସହଯୋଗକୁ ନେଇ ଏକ 5 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ନୂଆଦିଲ୍ଲୀର ଏ ପଦକ୍ଷେପ ତୁର୍କୀ ଓ ପାକିସ୍ତାନର ଟେନସନ ବଢ଼ାଇପାରେ। ବିଶେଷ କରି ପୂର୍ବ ଭୂମଧ୍ୟ ସାଗର ଏବଂ ଦକ୍ଷିଣ ଏସିଆରେ ଭୂ ରାଜନୈତିକ ସନ୍ତୁଳନକୁ ପ୍ରଭାବିତ କରିପାରେ। ତେବେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଯେତେବେଳେ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। ଅପରେସନ ସିନ୍ଦୁର ସମୟରେ ତୁର୍କୀ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଇଥିଲା। ତୁର୍କୀ ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, ଯାହାର ଜବାବରେ ଭାରତ ଗ୍ରୀସର ନିକଟତର ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।